ଗାଡ଼ିରୁ ଗୋଟିଏ ପରେ ଗୋଟିଏ ଜିନିଷ କଢ଼ା ହୋଇ ଘରକୁ ଯାଉଛି। ସ୍ଥାନୀୟ ବାସିନ୍ଦାଙ୍କ ସହ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। କବାଡ଼ିଆ ଭାଇ ଜଣକ ଆଖି ଲୁହରେ ଛଳଛଳ ହୋଇ କହୁଛନ୍ତି, ମାଟିର ମୃତ୍ୟୁ ମୋତେ କଷ୍ଟ ଦେଉଛି। ତାର ଜିନିଷ ଗୁଡ଼ାକ ପାଖରେ ରଖି ମୁଁ ଶାନ୍ତିରେ ଶୋଇପାରୁନି, ତେଣୁ ଏସବୁ ଫେରାଇ ଦେବାକୁ ଆଣିଛି।
7 ତାରିଖରେ ମାଲ ନେଇଥିଲି ମୁଁ, ଆଉ ମୁଁ ଶୁଣିଲି କି ମାକେ ହତ୍ୟା କରିଦେଇଛି, ସେଇ ପାଇଁ ମୁଁ ସବୁ ଜିନିଷଟା ଫେରେଇ ଦେଲି। ସେ ମୁଣ୍ଡ ମୁଁ ଖାଇବାକୁ ମାନେ ମନ ହେଉନି, କ'ଣ ପାଇଁ ଟିକେ ବି ମନ ଲାଗୁନି, ମାନେ ଭୟ ଲାଗୁଛି, ସେଇ ପାଇଁ ମୁଁ ସବୁ ଜିନିଷ ଦେଇଦେଲି।
ଏ ଦୃଶ୍ୟ ହେଉଛି କଟକ ମହାନଦୀ ବିହାର ପ୍ଲଟ୍ ନମ୍ବର 714ର। ଆଜିକୁ ଠିକ୍ 11 ଦିନ ତଳେ, ଅର୍ଥାତ୍ ଚଳିତ ମାସ 14 ତାରିଖରେ ଘଟିଥିଲା ଚାଞ୍ଚଲ୍ୟକର ଘଟଣା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ନିଜ ଜନ୍ମକଲା ପୁଅଙ୍କ ଦ୍ୱାରା ମାର ମୃତ୍ୟୁକୁ ନେଇ ହଟଚମଟ ସୃଷ୍ଟି କରିଥିଲା। ଯୋଉଠି ନିଜ ପୁଅ ମାର କ୍ରିୟାକର୍ମ କରିବା କଥା, ସେଠି ଆଜି ଦୁଇ ପୁଅ ମାକୁ ହତ୍ୟା କରିବା ଅଭିଯୋଗରେ ପୋଲିସ ହେଫାଜତରେ। ସ୍ୱର୍ଗତ ଅନାମୀଙ୍କ ପୈତୃକ ଗାଁ ସୋରରେ ତାଙ୍କର କ୍ରିୟାକର୍ମ ଚାଲିଥିଲେ ମଧ୍ୟ ମହାନଦୀ ବିହାରରେ ଆଜି ସ୍ଥାନୀୟ ପଡ଼ୋଶୀମାନେ ତାଙ୍କ ଘରେ ଗଙ୍ଗା ପାଣି ଛିଞ୍ଚି ଶୁଦ୍ଧି ହୋଇଛନ୍ତି। ସ୍ୱର୍ଗତ ଅଣିମାଙ୍କ ପାଇଁ ନୀରବ ପ୍ରାର୍ଥନା କରିବା ସହ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ରକ୍ଷକ ଯେବେ ଭକ୍ଷକ ହେବ, କାହାକୁ ମଣିଷ ବିଶ୍ୱାସ କରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଗୋଟେ ଦୁଃଖର ବିଷୟ, ଗତ 14 ତାରିଖ ଦିନ ଘଟିଥିଲା ଆମ ଅଞ୍ଚଳରେ। ସ୍ୱର୍ଗତ ଅନିମା ମହାନ୍ତିକୁ ତାଙ୍କ ଦୁଇ ପୁତ୍ର ମିଶି ହତ୍ୟା କରିଥିଲେ ଏବଂ ହତ୍ୟା ପୂର୍ବରୁ 4-5 ଦିନ ପୂର୍ବରୁ ସେମାନଙ୍କ ଘରର ସମସ୍ତ ଆସବାବପତ୍ର ଜଣେ କବାଡ଼ିଆକୁ ସେମିତି ମାନେ ମୁକ୍ତ ଇଏରେ ଦେଇ ଦେଇଥିଲେ, କୌଣସି ପଇସା ବି ନେଇନଥିଲେ। ତାପରେ ଯେତେବେଳେ ଜିନିଷଟା ପ୍ରଘଟ ହେଲା, ଜିନିଷ ଗୁଡ଼ା ବାହାରକୁ ବାହାରିଲା, ଆଜି ହେଉଛି ସ୍ୱର୍ଗତ ଅନିମା ମହାନ୍ତିଙ୍କ ଏକାଦଶ। ତେଣୁ ଏଇଥିରେ ଆମେ ସମସ୍ତେ ପୋଲିସ ଭାଇ ଆମର ଯିଏ ଫାଣ୍ଡିରେ ଅଛନ୍ତି, ଆମର ଇନଚାର୍ଜ ମହେଶ୍ୱର ରାଉ କହିଲେ ଯେ ଆଜି ସେ କବାଡ଼ିଆକୁ ଡାକି ତାଙ୍କ ଜିନିଷ ତାଙ୍କୁ ଫେରସ୍ତ କରିବା ଏବଂ ଆମେ ସମସ୍ତେ ମିଶିକିରି ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ତାଙ୍କର ଯେଉଁ ଆସବାବପତ୍ର ଯାହା ଯାହା ସବୁ ସେମାନେ ନେଇଥିଲେ ତା ସିଜର ଲିଷ୍ଟ ହେଇଛି। ଆମ ପ୍ରେଜେନ୍ସରେ ଏସବୁ ଜିନିଷ ଆଜି ତାଙ୍କ ଘରକୁ ପୁଣି ଆମେ ରଖିଦେଇଗଲୁ। କ'ଣ କରିବା, ସମାଜରେ ଯେହେତୁ ବଞ୍ଚିଛୁ, ସମସ୍ତେ ମଣିଷ ଜନ୍ମ ପାଇଛନ୍ତି, ଆମ ଦ୍ୱାରା ଯାହା ହେଇପାରିବ ଆମେ ତାକୁ ଚେଷ୍ଟା କରୁଛୁ। ଏବଂ ତାଙ୍କର ବି ମଧ୍ୟ ସୋରରେ ଆଜି ତାଙ୍କର ଏକାଦଶ ପାଳନ ଚାଲିଛି ତାଙ୍କ ଗାଁରେ। ଆମେ ବି ଚିନ୍ତା କରୁଛୁ ଆସନ୍ତାକାଲି ବି ଆମେ କିଛି ବ୍ରାହ୍ମଣ ଭୋଜନ କରିବା ପାଇଁ ମଧ୍ୟ ଆଲୋଚନା ଚାଲିଛି। ଯଦି ଏଇଟା ବି ମଧ୍ୟ ହେଇପାରିଲା, ଆମେ ମଧ୍ୟ କାଲି ଏଇ ଘରେ ଯେହେତୁ ମାଉସୀ ଥିଲେ, ତେଣୁ ତାଙ୍କ ପାଇଁ ଗୋଟେ ବ୍ରାହ୍ମଣ ଭୋଜନ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଚାଲିଛି ଆଲୋଚନା।
ମୃତ୍ୟୁ ଅନିମାଙ୍କର ସ୍ମୃତି ଫେରି ଆସିଛି। କବାଡ଼ିଆ ଯେଉଁ କବାଡ଼ିଆ ନେଇଥିଲା, ସେ କବାଡ଼ିଆ ଫେରି ଦେଇଛି। ତା ଆତ୍ମା ତୃପ୍ତି ପାଇବା ପାଇଁ ସେ ନିଜେ କହୁଛି, ମୋ ଆତ୍ମା ବି ତୃପ୍ତି ପାଇବା ପାଇଁ ବି, ଅନିମାଙ୍କର ଆତ୍ମା ମାନେ ସଦ୍ଗତି କାମନା କରିବା ପାଇଁ ସିଏ ତାଙ୍କର ସମସ୍ତ ଆସବାବପତ୍ର ପୋଲିସ ସହାୟତାରେ ଫେରିଛନ୍ତି। ଇଏ ଏକ ନିଶ୍ଚିତ ଭାବରେ ଏକ ବହୁତ ବଡ଼ କଥା। ଏବଂ ଆମର ପଡ଼ୋଶୀ ଯେତେ ଜଣ ଅଛନ୍ତି, ଯେହେତୁ ଆଙ୍କର କେହି ନାହାନ୍ତି, ଆମେ 11 ଜଣ ବ୍ରାହ୍ମଣଙ୍କୁ ତାଙ୍କୁ ସମସ୍ତ ଭୋଜନ ବ୍ୟବସ୍ଥା ସହିତ ତାଙ୍କର ସମସ୍ତ ଯେଉଁ କ୍ରିୟା ତ ଆମେ ତ କରାଯାଇପାରିବନି, କିନ୍ତୁ ଶାନ୍ତି ଯେତିକି ପାରିବୁ ଗଙ୍ଗାଜଳ ଶାନ୍ତି କରିକିନା ତାକୁ ଏ ଜାଗାକୁ ପବିତ୍ରତା କରାଯାଇଛି। ଅଞ୍ଚଳରେ ବି ମଧ୍ୟ ଏଭଳି ଜଘନ୍ୟ ଘଟଣା ପୁନର୍ବାର ନ ଘଟୁ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ବି ପ୍ରାର୍ଥନା କରୁଛୁ। ଆସନ୍ତା କାଲି ବି ମଧ୍ୟ ଜଗନ୍ନାଥ ମନ୍ଦିରରେ ଆହୁରି ବି ମଧ୍ୟ ଆମେ ବ୍ରାହ୍ମଣ ସେବା ବା ବ୍ରାହ୍ମଣ ଭୋଜନ କରିବାର ଆମେ କାର୍ଯ୍ୟକ୍ରମ ରଖିଛୁ। ଏବଂ ପରିପ୍ରେକ୍ଷୀରେ ବର୍ତ୍ତମାନ ତାଙ୍କର ସ୍ୱରରେ ବି ମଧ୍ୟ ତାଙ୍କ ସମ୍ପର୍କୀୟ ଦ୍ୱାରା ଆଜି 11 କାର୍ଯ୍ୟ ହେଉଛି ବୋଲି ତାଙ୍କ ସମ୍ପର୍କୀୟମାନଙ୍କ ଦ୍ୱାରା ଆମେ ଯାହା ଜାଣିବାକୁ ପାଇଛୁ। ବର୍ତ୍ତମାନ ଏ ଅଞ୍ଚଳ ଏକ ଯେଉଁ ଭୂତକୋଟିରେ ନ ପାଲଟୁ, ସେଥିପାଇଁ ଆମେ ସରକାର, ପୋଲିସ ନିକଟରେ ବି ମଧ୍ୟ ମାନେ ଅନୁରୋଧ କରାଯାଉଛି, ସଠିକ୍ ଭାବରେ ତା ଦେଖାରଖା ବି ମଧ୍ୟ କରାଯାଉ, ଯେମିତି ଲୋକଙ୍କ ଭିତରେ ଯେଉଁ ନିରାପତ୍ତାକୁ ନେଇକିନା ଯେଉଁ ପ୍ରଶ୍ନ ଆଜି ଆସିଛି, ସମାଜରେ ଆସିଛି, ପ୍ରତ୍ୟେକ ଘରେ ଏଇଭଳି ଭାବରେ ଯେଉଁଠି ପୁଅ ମାଆକୁ ହତ୍ୟା କରୁଛି, ସେ ଜାଗାରେ ଆମେ କାହାକୁ କରିବା? ରକ୍ଷକ ଭକ୍ଷକ ଛାଡ଼ୁଛନ୍ତି।
ତେଣୁ ସେ କ୍ଷେତ୍ରରେ ଯେଉଁ ନିରାପତ୍ତା ପାଇବା ପାଇଁ ଆମେ ଏକ ଅନୁଭବ କରୁଛୁ। ଗୋଟିଏ ବି ଡାକବାଜି ଯନ୍ତ୍ରରେ ଆମେ ପଡ଼ୋଶୀ, ଆମେ ଯେଉଁମାନେ ସବୁ ଡେଭଲପମେଣ୍ଟ ଆସୋସିଏସନ୍ ଅଛି, ଆମର ଯେଉଁ ବିଭିନ୍ନ ସଂଗଠନ ଅଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ଆମେ ଦୁଇଟି ନମ୍ବର ଜାରି କରିବୁ। ତାଙ୍କ ଘରର ଯାହା କିଛି ଯେତେବେଳେ ହେବ, ସାଙ୍ଗେ ସାଙ୍ଗେ ସେ ଆମକୁ କଲା ମାନେ ଆମେ ତାଙ୍କୁ ସମସ୍ତ ସେବା ଯୋଗାଇ ଦେବା ପାଇଁ ପ୍ରଥମ ପଦକ୍ଷେପ ନେବା ପାଇଁ ଆମେ ଏଭଳି ଏକ ଚେଷ୍ଟା କରୁଛୁ।
ସ୍ଥାନୀୟ ଲୋକଙ୍କ କହିବା କଥା, ସ୍ୱର୍ଗତ ଅନିମା ଜଣେ ମିଷ୍ଟଭାଷୀ ଓ ମେଳାପୀ ମହିଳା ଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅନିମା ବେଶ୍ ପ୍ରିୟ ଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ ଘରଟି ସୁନସାନ ହୋଇ ପଡ଼ି ରହିଛି। ଅନିମାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ପୁଅ ଘରର ଆସବାବପତ୍ରକୁ ଜଣେ କବାଡ଼ିଆକୁ ଦେଇ ଦେଇଥିଲେ। କିନ୍ତୁ ଅନିମାଙ୍କ ମୃତ୍ୟୁ ଖବର ଶୁଣି କବାଡ଼ିଆ ଭାଇ ମଧ୍ୟ ତାଙ୍କ ଘରର ଆସବାବପତ୍ରକୁ ପୋଲିସ ଉପସ୍ଥିତିରେ ତାଙ୍କ ଘରେ ଥୋଇ ଦେଇ ଯାଇଛନ୍ତି ଏବଂ କୋହଭରା କଣ୍ଠରେ କହୁଛନ୍ତି,
ଦୁଇଟା ଲୋକ ଦେଇଥିଲେ, ଦୋନୋ ଭାଇ ମୋତେ ମାଲ ଦେଇଥିଲେ। ନାଇଁ, ମୁଁ ଭଲ ଲାଗିଲାନି, ମୁଁ ସବୁ ଜିନିଷ ଫେରାଇ ଦେବ, ମୁଁ ରଖିବିନି କିଛି ଜିନିଷ। ହଁ, ଭଲ ଲାଗୁଛି ଆଉ। ହଁ, ଏବେ ଏକଦମ ଠିକ୍ ଅଛି। ମୋର ମନରେ ପୁରା ଶାନ୍ତି ଆଉ ଶାନ୍ତି ଲାଗେ। ସେ ମର୍ଡ଼ର କଲେ ମୁଁ କ'ଣ ଜିନିଷ କାହିଁ ରଖିବି, ମାନେ ସେଇଟା ମୋତେ ଭଲ ଲାଗୁନି।
ସତରେ ଦୁନିଆ ବଡ଼ ବିଚିତ୍ର। ଏଠି ବେଳେବେଳେ ଘର ଢିଙ୍କି କୁମ୍ଭୀର ହୁଏ, ଆଉ ବାହାର ମଣିଷ ଗୁଡ଼ାକ ଆମ ପାଇଁ ନିଜର ହୋଇଯାଆନ୍ତି। ଠିକ୍ ସେମିତି କଟକ ମହାନଦୀ ବିହାରର ଏହି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି।